ଲାଗୁଛି? ମୋ ଭିଡ଼ିଓ ବୋଧେ ଭଲ ଲାଗୁନଥିବ, ସେଥିପାଇଁ ମୋତେ କେହି ଭଲ ପାଉନାହାନ୍ତି କି ସପୋର୍ଟ କରୁନାହାନ୍ତି। କ'ଣ କରିବା, ଗୋଟେ ଇଚ୍ଛା ଥିଲା ୟୁଟ୍ୟୁବ୍ ଗୋଟେ କରିବି, ନିଜେ କିଛି ଇନକମ୍ କରିବି ଆଉ ନିଜ ଗୋଡ଼ରେ ନିଜେ ଛିଡ଼ା ହେବି, ନିଜେ ଯାହା ଦରକାର ସବୁ କରିବି ଆଉ ଦରକାର ପଡ଼ିଲେ ଅନ୍ୟମାନଙ୍କୁ ବି ସାହାଯ୍ୟ କରିବି। ଆଉ ଦେଖିଲା ବେଳକୁ କିଛି ତ ହେଇପାରୁନି। ଆଉ ତ ସାଙ୍ଗମାନେ, ଆଜି ଫାଇନାଲି ଆମ ରୁମ୍ରେ ଟାଇଲ୍ ପଡ଼ିଯାଇଛି। ଆପଣମାନେ ଦେଖୁଥିବେ, ବ୍ଲୁ କଲର୍ ଟାଇଲ୍ ପଡ଼ିଛି। କେମିତି ଲାଗୁଛି ମୋତେ କମେଣ୍ଟସ୍ କରିକି କହିବେ, ହେଲା। ତ ମୋ ସ୍ୱାମୀଙ୍କୁ ବ୍ଲୁ କଲର୍ ବହୁତ ପସନ୍ଦ। ତାପରେ ବି ମୋ ସ୍ୱାମୀ ଜାତକ ଦେଖେଇକି ଆମ ଦୁଇ ଜଣ ଯାକ ପାଇଁ କେଉଁ କଲର୍ ସୁଟ୍ କରିବ, ସେ ସେଇଥିପାଇଁ ବ୍ଲୁ କଲର୍ ଟାଇଲ୍ ଆଣିଛନ୍ତି। ଦେଖନ୍ତୁ କେମିତି କାମ କରିକି ଯାଇଛନ୍ତି, ମୁଁ ତ ଜାଣିନି। ଏଠି ଦେଖନ୍ତୁ କେମିତି ହେଇଛି। ମୁଁ ଆପଣମାନଙ୍କୁ ମୋ ରୁମ୍ଟା ଦେଖେଇ ଦେଉଛି, ହେଲା। ଦେଖନ୍ତୁ, ଇଏ ହେଉଛି ମୋ ବେଡରୁମ୍। ବର୍ତ୍ତମାନ ଟାଇଲ୍ ପଡ଼ିଗଲା। ଦେଖନ୍ତୁ ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟସ୍ କରିକି କୁହନ୍ତୁ। କାହିଁକିନା ପ୍ରଥମ ଥର ସେତେବେଳେ ବ୍ଲୁ କଲର୍ ଟାଇଲ୍ ଆଣିଥିଲେ, ମୁଁ ଗିଜି ଗିଜି ହେଇଥିଲି। ମୁଁ କହିଲି, ଏଇଟା ଗୋଟେ କ'ଣ ବ୍ଲୁ କଲର୍ ଧରିକି ପଳେଇ ଆଇଲ, ସମସ୍ତେ ତ ହ୍ୱାଇଟ୍ କଲର୍ ପକାଉଛନ୍ତି। ନା, ମୁଁ ଜାତକ ଦେଖିକି ଆଣିଛି, ଆଉ ତୁ ଏମିତି କ'ଣ ଗେଜେ ଗେଜେ ହଉଛୁ, ତୁ ଗେଜେ ଗେଜେ ହଉଛୁ, ସବୁ ଅସୁବିଧା ହବ। ରାଗିଲାରୁ ତାପରେ ଚୁପଚାପ ବସିଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟସ୍ କରିକି କହିବ, ହେଲା। ତ ଯାହା ହଉ, ବହୁତ ଦିନ ଜିନିଷପତ୍ର ଗୁଡ଼ା ବାହାରେ ସବୁ ଏପଟ ସେପଟ ହେଇକି ପଡ଼ିକି, ସବୁ ଧୂଳି ହେରିକା ଉଡ଼ା ଉଡ଼ି ହେଇକି ସବୁ ଯାହା ହେଇଛି, ଆପଣମାନଙ୍କୁ ମୁଁ ଦେଖେଇଦେବି ବ୍ଲଗ୍ରେ। ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ବହୁତ ସାରା ଭଲ ପାଇବା ଦେବେ। ତ ଦେଖନ୍ତୁ, ଏଇ ସବୁ ଝୁମର ଫୁମର ସବୁ କଢ଼ାକଢ଼ି ହେବ, କାହିଁକିନା ଯେଉଁ ଟାଇଲ୍ କଟା ହେଲା, ସବୁଆଡ଼େ ଧୂଳି ପଡ଼ିଛି। ଫ୍ୟାନ୍ ଉପର ସବୁ ଟୋଟାଲ ସବୁ ପାଣି ମାରିକି ଝଡ଼ା ହେବ। ମୁଁ ଏଇ ଝରକାଟାକୁ ଝାଡ଼ି ଦେଇଥିଲି। ମୁଁ ଆଉ ଜାଣିନଥିଲି ଏମିତି ମୁଁ ସେ ଘରେ ଗୋଟେ ଗୋଟେ ଟାଇଲ୍ କାଟିଦେବେ ବୋଲି। ସେ ସବୁ ପୁଣି ଥରେ ତାକୁ ମୁଁ ସାମ୍ପୁରେ ସେ ଝରକା ଫରକା ସବୁ ମୁଁ ସଫା କରିଦେଲି। ପୁଣି ଆଉ ଥରେ ପୁଣି ସଫା ହେବ ସବୁ। ଏଇ ଗ୍ରାସ୍ ବି ପୋକ ଯେଉଁ ଉଇ ଖାଇଥିଲା, ତାକୁ ବି ଏଇଟା କଢ଼ା ହେବ, ପୁଣି ଝଡ଼ା ହେଇକି ପୁଣି ଆଉ ଥରେ ପଡ଼ିବ। ମାନେ କେତେ କାମ ଦେଖ, ମାନେ ଗୋଟେ କାମ ନ ସରୁଣୁ ଖାଲି କାମ ଗଦା ଗଦା। ଇଏ ତ ଗୋଟେ କାମ। ମାନେ ଫାଷ୍ଟ ବାହାରେ ଆଜବେଷ୍ଟ ପଡ଼ିବାର ଥିଲା, ହେଲା। ଆଜବେଷ୍ଟ ପଡ଼ୁ ପଡ଼ୁ ଇଆଡ଼େ ଦେଖିଲା ବେଳକୁ ଘର ଉଇ ତାଡ଼ିକି କେମିତି ଫମ୍ପା କରିଦେଇଛନ୍ତି। ସିଏ ଗୋଟେ କାମ, ଗୋଟେ ଟାଇଲି ଫାଇଲି ପଡ଼ିଲା। ପୁଣି ଆହୁରି କ'ଣ, ପୁଣି ସେ ଯେଉଁ ଆଜବେଷ୍ଟ ପକେଇଲେ, ପୁଣି ସେ ଯେଉଁ ଲାଟିନ୍ ଘରଟା ହେଇଛି, ସେ ଲାଟିନ୍ ଘରୁ ପାଣି ଗଳିଲାଣି। ସିଏ ପୁଣି ଗିଡ଼ିଙ୍ଗ ଫିଡ଼ିଙ୍ଗ କ'ଣ କରିବେ ବୋଲି ବାପା କହୁଛନ୍ତି। ଆଉ ଦେଖୁଥିବେ ତ ଗଦିଟା ତ ଏଇଠି, ଆଉ ଗଦିଟା ତ ପୁରା ମୋ ସ୍ୱାମୀ କହୁଥିଲେ 2 ଦିନରେ ସବୁ କାମ ସରିଯିବ। 2 ଦିନ କ'ଣ, ଆସିକି 10 ଦିନ ହେଲାଣି, କାମ ସରିବାର ନାଁ ଗନ୍ଧ ନାହିଁ। ଗୋଟେ ଗୋଟେ କାମ ଅଧିକ ବଢ଼ୁଛି ବୋଧେ, ସରିବାର ନାହିଁ। ଏ ଦେଖନ୍ତୁ, ଗଦି ତ ଯାହା ହେଇଛି, ପଛପଟଟା ସଫା ଅଛି, କିନ୍ତୁ ଯେ ଏଇଟା ପଡ଼ି ପଡ଼ିକା ମଳିଆ ଟିକେ ହେଇଯାଇଛି। ଆକୁ କେମିତି ସଫା କରାହବ କେଜାଣି, ମୁଁ ଜାଣିନି। ଯଦି ଆପଣମାନେ ଜାଣିଥିବେ କେମିତି କ'ଣ ଗଦି ସଫା ହୁଏ, ମୋତେ କମେଣ୍ଟସ୍ କରିକି ଯଦି ଆଡ୍ରେସ୍ ଦିଅନ୍ତେ, ବହୁତ ବଢ଼ିଆ ହୁଅନ୍ତା। ଆଉ ଇଏ ପଡ଼ିଛି। ଆଉ ଦେଖ, ଏଇଆଡ଼େ ସିଆଡ଼େ ଚାରିଆଡ଼େ ଜିନିଷପତ୍ର। ସିଆଡ଼େ ମୋର ଯେଉଁ ସବୁ ଡ୍ରେସ୍ ପତ୍ର ସବୁ ସଜାଡ଼ି କରି ରଖିବା ପାଇଁ ସେଇଟା ତା ଉପରେ ଯେଉଁ ସଫା ଭଳିଆ କରାହେଇଥିଲା, ସେଇଟା ସେମିତି ସେଇଠି ପଡ଼ିଛି। ଆଉ ଏଇ ଘରେ ଏଇଠି ଦେଖ, ଏଇଟା ମୋ ଦେଢ଼ଶୁରଙ୍କର ରୁମ୍ଟା। ଏଇ ଦେଢ଼ଶୁରଙ୍କ ରୁମ୍ରେ ମୋର ଯେଉଁ କ'ଣ ଡ୍ରେସିଂ ଟେବୁଲ ଆଉ ଖଟର ସେ ପଛଟା, ଆଉ ଏପଟେ ସବୁ ପ୍ଲାଇ ଫ୍ଲାଇ ଖଟର ସବୁ, ଆଉ କଣ୍ଢେଇ ଫଣ୍ଡେଇ ଯାହା ସବୁ ଗଦା ହେଇ, ସବୁ ଗଦା ହେଇକି ଇଆଡ଼େ ସିଆଡ଼େ, ମାନେ ଘରର ଆଉ ଅବସ୍ଥା ନାହିଁ, ମାନେ ବିରକ୍ତିଆ ହେଇଗଲାଣି। ତାପରେ ଏଇ ଯେଉଁ ଧୂଳି ଗୁଣ୍ଡ, ଟାଇଲ ଗୁଣ୍ଡ ପଡ଼ିକି ଦେହ ହାତ କୁଣ୍ଡେଇ ହେଉଛି ମଝିରେ ମଝିରେ ଯେ ଆଉ ନ କହିବା ଭଲ। ଆଉ ଇଆଡ଼େ ଦେଖ, ଇଆଡ଼େ ବାପାଙ୍କ ରୁମ୍ରେ ଦେଖ, ତକିଆ ଫକିଆ ସେ ଯାହା ଆନ୍ସି ସବୁ କରିଛି, ଦେଖୁଛ, ସବୁ ଚାରିଆଡ଼େ ଖାଲି ଛିନଛତ୍ର ହେଇକି ପଡ଼ିଛି, ମାନେ ଠିକ୍ ଠିକଣା ନାହିଁ। ସେ କେବେ ସବୁ ରୁମ୍ଟା ସଫା ହବ, ତାପରେ ଯାଇକି ସବୁ କାମ ସଜେଇକି ରଖି ସାରିଲା ପରେ, ସବୁ ଡ୍ରେସ୍ ପତ୍ର ସବୁ ଜିନିଷ ଠିକ୍ ଜାଗାରେ ରହିଲା ପରେ ଯାଇକି ସୁନ୍ଦର ଲାଗିବ ଘରଟା। ତ ଏପର୍ଯ୍ୟନ୍ତ ରୋଷେଇ ହେଇନି। ବର୍ତ୍ତମାନ 8:30 ହେଇଗଲାଣି। ଆମର ରାତିରେ କ'ଣ, ଶାଶୁମା କହିକି ଯାଇଛନ୍ତି, ମନ୍ଦିର ଯାଇଛନ୍ତି, ତ କହିକି ଗଲେ ଯେ ରାତିରେ ରୁଟି ସନ୍ତୁଳା କରିବା। ତ ପୁଅ ତ ଦେଖୁଛ, ରଖେଇ ବସେଇ ଦଉନି, ସବୁ ଇଏ କାମ ବଢ଼େଇ ଦଉଛି। ଆଉ କ'ଣ କରିବା, ଏପର୍ଯ୍ୟନ୍ତ କିଛି ବି ହେଇନି। ଆଉ ଚି, ଏ ଦେଖ କ'ଣ କାମ କରୁଛି। ୟାକୁ ଛାଡ଼ିଦବ ମାନେ ଦେଖ, ମୋ ଡ୍ର ଖୋଲି ଏଥିରୁ ମତେ ପର୍ସ ଧରିକି ଆଇକି ମତେ କହୁଛି ଚି। ମାନୁନି ଜମା, ଦୁଷ୍ଟ ପିଲାଟା ମୋର। ଟେଡି ଫେଡି ସବୁ ଚାରିଆଡ଼େ ଛିନଛତ୍ର। ଆଉ କ'ଣ କହିବି? ଆପଣ ମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବହୁତ ମାନେ ବହୁତ ମାନେ କ'ଣ କହିଲ, କ'ଣ କହିବି ଆଉ, ଦୁଃଖ ଲାଗୁଛି। ଏତେ କଷ୍ଟ କରିକି ସବୁ କରୁଛି ମଝିରେ ମଝିରେ ବ୍ଲଗ୍ ଗୋଟେ ଗୋଟେ, କିନ୍ତୁ ଆପଣମାନେ ବହୁତ ଭଲ ପାଇବା ଦେଉନାହାନ୍ତି, ଭ୍ୟୁ ଜମା ଯାଉନି, ଆଉ ମନଟା ଦୁଃଖ ହେଉଛି। ଡେଲି ଭିଡ଼ିଓ ବି ପୋଷ୍ଟ କରିପାରୁନି। ହଁ, ଭଲ ଭ୍ୟୁ ଯାଆନ୍ତା, ଗୋଟେ କରନ୍ତି।
ଭଲ ଲାଗୁନି ଟିକେ, ମନଟା ବେଳେବେଳେ ଦୁଃଖ ଲାଗୁଛି। ଆଉ ଏଇ ଖଟ ଦେଖ, ଖଟ ଆସିକି କେଉଁଠି ଅଛି? ବାହାରେ ଅଛି, ୟା ଜଷ୍ଟ ତଳେ ଅଛି ଖଟ। ଆଉ ଏମିତି ସବୁ ହେଇକି ପଡ଼ିଛି। ଆଉ କ'ଣ କହିବି, ବାହାର ଏମିତି ସବୁ ହେଇଛି। ମୋ ପୁଅ ସବୁ ବାହାର ଭୁରି କରି କ'ଣ ସବୁ ଯାଇଛି ଦେଖ, ଡ୍ର ଖୋଲି ଦେଖୁଛ। ହେ ଭଗବାନ, ବ୍ୟାଙ୍କ ଖାତା ପତ୍ର ସବୁ ତାକୁ ସଜାଡ଼ା ସଜାଡ଼ି କରି ରଖିବି ତାକୁ ନେଇକି, ତାପରେ ଅଟା ଦଳିବି, ରୁଟି କରିବି, ସନ୍ତୁଳା ହବ, ଆଉ ହବ ସେମିତି। ଆଉ ତ ପ୍ଲିଜ୍ ରିକ୍ୱେଷ୍ଟ କରିକି କହୁଛି, ପ୍ଲିଜ୍ ସପୋର୍ଟ କର ଆଉ ଭଲ ପାଇବା ଦିଅ। ମାନେ ବହୁତ ଦିନ ହେଇଗଲାଣି ୟୁଟ୍ୟୁବ୍ କରିବାର, 2022 ମସିହାରୁ ମୁଁ ଷ୍ଟାର୍ଟ କଲିଣି, କିନ୍ତୁ ମୁଁ ଲଙ୍ଗ୍ ଭିଡ଼ିଓ ପକଉନି, କାହିଁକିନା ଭ୍ୟୁ ଏତେ ଯାଉନି ବୋଲି ଗୋଟେ ପକଉନି। ଆପଣମାନେ ମୋ ଆଇଡ଼ିକି ଯାଇକି ଦେଖିବେ, ମୁଁ ଜମା ବି ଲଙ୍ଗ୍ ଭିଡ଼ିଓ ଏତେ ପକାଏନି। ଆଉ ସର୍ଟ ଭିଡ଼ିଓ ଖାଲି ଯାହା ପକାଏ, କାହିଁକିନା 15 ସେକେଣ୍ଡିଆ ଅତି ବେଶୀ ହେଲେ ନିଜ ଭଏସ୍ରେ ମୁଁ ତିଆରି କରି ପକାଉଛି। ସମୟ ଅଭାବ, ତାପରେ ବି କେହି ଘରେ ସପୋର୍ଟ କରିବାକୁ ନାହାନ୍ତି। ନିଜେ ନିଜେ ଯେତେବେଳେ ଯାହା ପାଇଲେ ଟିକେ କରିଦେଉଛି। କିନ୍ତୁ ମୋତେ ଲାଗୁଛି ମୋ ଭିଡ଼ିଓ ବୋଧେ ଭଲ ଲାଗୁନଥିବ, ସେଥିପାଇଁ ମୋତେ କେହି ଭଲ ପାଉନାହାନ୍ତି କି ସପୋର୍ଟ କରୁନାହାନ୍ତି। କ'ଣ କରିବା, ଗୋଟେ ଇଚ୍ଛା ଥିଲା ୟୁଟ୍ୟୁବ୍ ଗୋଟେ କରିବି, ନିଜେ କିଛି ଇନକମ୍ କରିବି ଆଉ ନିଜ ଗୋଡ଼ରେ ନିଜେ ଛିଡ଼ା ହେବି, ନିଜେ ଯାହା ଦରକାର ସବୁ କରିବି, ଆଉ ଦରକାର ପଡ଼ିଲେ ଅନ୍ୟମାନଙ୍କୁ ବି ସାହାଯ୍ୟ କରିବି। ଆଉ ଦେଖିଲା ବେଳକୁ କିଛି ତ ହେଇପାରୁନି। ଆଉ କ'ଣ କରିବା, ହଉ ଯାହା ପ୍ରଭୁଙ୍କ ଇଚ୍ଛା, ମୁଁ ଆଉ କ'ଣ କରିବି। କିନ୍ତୁ ବହୁତ କଷ୍ଟ ଲାଗୁଛି। ହଉ, ମୁଁ ରଖୁଛି, ଯାଉଛି ରୁଟି କରିବି, 8:30 ହେଇଗଲାଣି, ପୁଣି ଲେଟ୍ ହେଲେ ସମସ୍ତେ ସେଠୁ ରାଗ ହେବେ। ରଖୁଛି, ଜୟ ଜଗନ୍ନାଥ।